ଆଲୋକଶ୍ଲେଷଣ କାହାକୁ କୁହାଯାଏ ବା ଆଲୋକଶ୍ଲେଷଣର କିଛି ସମ୍ୟକ ଧାରଣା ଆମେ ଏ ଅଧ୍ୟାୟରେ ପାଇବା। ପିଲେ, ଆମେ ଡିସ୍କସ୍ କରିଥିଲେ ଯେ ଆଲୋକଶ୍ଲେଷଣ ସବୁଜ ଉଦ୍ଭିଦ ଏବଂ ନୀଳହରି ଶୈବାଳମାନଙ୍କ ଦ୍ୱାରା ସମ୍ପାଦିତ ହୁଏ, କାହିଁକିନା ସେମାନଙ୍କ ପାଖରେ କ୍ଲୋରୋଫିଲ୍ ରହିଅଛି। ତେବେ ଆଲୋକଶ୍ଲେଷଣ କାହାକୁ କୁହାଯାଏ ନା, ସବୁଜ ଉଦ୍ଭିଦ ଏବଂ ନୀଳହରି ଶୈବାଳ ସୂର୍ଯ୍ୟାଲୋକକୁ ଉପଯୋଗ କରି କ୍ଲୋରୋଫିଲ୍ ବା ହରିତକଣା ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବାକୁ ଆମେ ଆଲୋକଶ୍ଲେଷଣ ବୋଲି କହିଥାଉ। ତେବେ ସେହି ଆଲୋକଶ୍ଲେଷଣ କେଉଁଠାରେ ସମ୍ପାଦିତ ହେବ? ଆମ ବହିରେ ଗୋଟେ ଟର୍ମ ଆସିଲା, ଆଧାର ଓ ସଂସ୍ଥା। ଆଧାର କ'ଣ କହିଲେ ନା, ଯେଉଁ ଜାଗାରେ ଗୋଟିଏ କାର୍ଯ୍ୟ ସମ୍ପାଦିତ ହେବ ତାକୁ ଆମେ ଆଧାର ବୋଲି କହିଥାଉ ଏବଂ ଯେଉଁ ଉପକରଣ ଦ୍ୱାରା ତାହା ସମ୍ପାଦିତ ହେବ ତାକୁ ସଂସ୍ଥା ବୋଲି କୁହାଯାଏ। ତାହେଲେ ଉଦ୍ଭିଦରେ ଆଲୋକଶ୍ଲେଷଣ କୋଉ ଜାଗାରେ ସମ୍ପାଦିତ ହେବ ନା, ଯୋଉ ଜାଗାରେ ତାର କ୍ଲୋରୋଫିଲ୍ ଅଛି। ତାହେଲେ ଉଦ୍ଭିଦରେ କ୍ଲୋରୋଫିଲ୍ କେଉଁଥିରେ ଥାଏ ନା, ଉଦ୍ଭିଦରେ କ୍ଲୋରୋଫିଲ୍ ତାର ପତ୍ରରେ ଥାଏ। ତେବେ ଆମେ ପତ୍ର ଠାରୁ ଆରମ୍ଭ କରିବା। ଦେଖ ପିଲେ, ମୁଁ ଆଗରୁ ଡାଇଗ୍ରାମ ଗୁଡ଼ା କରିଦେଇଛି, କିନ୍ତୁ ଯେହେତୁ ଆମ ପରୀକ୍ଷାରେ 3 ମାର୍କର ଗୋଟେ କୋଶ୍ଚିନ୍ ଯେମିତି ହେଲେ ଡାଇଗ୍ରାମ ଉପରୁ ଆସିବ, ଆମେ ଗୋଟେ ଭିଡ଼ିଓ କରିବା ଯେଉଁଥିରେ କେବଳ ଆମେ ପାଠ ଟିକେ ଆଗେଇ ଯାଉ, ସେଥିରେ କେବଳ ଆମେ ଡିସ୍କସ୍ କରିବା ଯେ କେମିତି ବିଭିନ୍ନ ପ୍ରକାର ଡାଇଗ୍ରାମକୁ ଅତି ସରଳ ଉପାୟରେ, ସହଜ ଭାବରେ, ସଠିକ ଭାବେ କରିହେବ। ବୁଝିହେଲା ପିଲା? ତ ପ୍ରଥମେ ପତ୍ର। ପତ୍ରରେ ହରିତକଣା ଥାଏ ଏବଂ ବହୁତ ଗୁଡ଼ାଏ ରନ୍ଧ୍ର ଥାଏ। ଏମିତି ଛୋଟିଆ ଛୋଟିଆ ରନ୍ଧ୍ର ଥାଏ ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏ ରନ୍ଧ୍ର ଗୁଡ଼ିକୁ କ'ଣ କୁହାଯାଏ ନା, ଷ୍ଟୋମାଟା ବା ସ୍ତୋମ ବୋଲି କୁହାଯାଏ। ବୁଝିଲା ପିଲେ? ତାହେଲେ ଷ୍ଟୋମାଟାର କାର୍ଯ୍ୟ କ'ଣ? ଆମେ ଆଗରୁ ଜାଣିଛେ ଯେ ଷ୍ଟୋମାଟା ଦ୍ୱାରା ଉଦ୍ଭିଦର ଗ୍ୟାସୀୟ ବିନିମୟ ହୋଇଥାଏ, ଅର୍ଥ ସେ ଅଙ୍ଗାରକାମ୍ଳ ଯେଉଁ ଭିତରକୁ ଆଣିବ ବା ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିବ, ତାହା ଏହି ଷ୍ଟୋମାଟା ମାଧ୍ୟମରେ ହୁଏ। ଆଉ କ'ଣ କରେ ନା, ଉଦ୍ଭିଦ ନିଜ ଭିତରେ ଥିବା ଜଳକୁ ଯୋଉ ଜଳୀୟ ବାଷ୍ପ ଆକାରରେ ଛାଡ଼ିବ, ତାହା ମଧ୍ୟ ଏହି ଷ୍ଟୋମାଟା ମାଧ୍ୟମରେ ହେବ। ତାହେଲେ ଷ୍ଟୋମାଟା ଦେଇ କ'ଣ କ'ଣ ହୁଏ ପିଲେ ନା, ଏକରେ ଗ୍ୟାସ ବିନିମୟ ହୁଏ, ଦୁଇରେ ଜଳୀୟ ବାଷ୍ପ ନିଷ୍କାସନ ହୁଏ। ଯଦି ମୁଁ ଏଇ ପତ୍ରର ଗୋଟେ ସରୁ ସେକ୍ସନ କାଟିବି, ଗୋଟେ ସରୁ ଅଂଶକୁ କାଟି, ବହୁତ ପତଳା ଅଂଶକୁ କାଟିକି ମୁଁ ମାଇକ୍ରୋସ୍କୋପରେ ଦେଖୁଛି, ତେବେ ମାଇକ୍ରୋସ୍କୋପରେ ଦେଖିଲେ ମତେ ଏମିତି ଦେଖାଯିବ। କ'ଣ କ'ଣ ଅଂଶ ଅଛି ଏବେ ଦେଖ। ଏଇ ଯୋଉ ଉପର ଅଂଶଟା ପିଲେ, ଏଇ ଯୋଉ ହଳଦିଆ ଅଂଶ, ଏଇଟା ଗୋଟେ, ଏଇଟା ଗୋଟେ, ୟାକୁ ତ୍ୱଚା ବୋଲି କୁହାଯାଏ। ତ୍ୱଚା ବା ଏପିଡର୍ମିସ୍। ଏଟା ଅପର ଏପିଡର୍ମିସ୍, ଉପରେ ଥିବା ତ୍ୱଚା, ଏଟା ପତ୍ରର ତଳ ଭାଗରେ ଥିବା ଏପିଡର୍ମିସ୍ ବା ତଳ ଭାଗରେ ଥିବା ତ୍ୱଚା। ଏଇ ଯୋଉ ଗୋଟେ ଗୋଟେ ଜାଗା ଆମେ ଦେଖୁଛେ ଯୋଉଥିରେ ବାଟ ଅଛି ଯିବା ପାଇଁ, ଏଇଗୁଡା ହଉଛି ପିଲେ ଷ୍ଟୋମ ବା ଷ୍ଟୋମାଟା। ୟାରି ବାଟ ଦେଇ ସେମାନେ କଣ ହବ କରିବେ ନା, ଗ୍ୟାସୀୟ ଆଦାନ ପ୍ରଦାନ ବା ଜଳୀୟ ବାଷ୍ପ ନିଷ୍କାସନ କରିବେ। ବୁଝିଲା ପିଲେ? ଠିକ ତ୍ୱଚା ତଳକୁ ଦିଟା ରିଜିଅନ ବା ଦିଟା ଅଞ୍ଚଳ ଆମେ ଦେଖୁଛେ। ଦେଖ ପିଲେ, ଏଇ ଯୋଉ ରିଜିଅନ ଯୋଉଥିରେ ଗ୍ରୀନ କଲର ଯୋଉ ରିଜିଅନ ମୁଁ କରିଛି, ସେଥିରେ ଲମ୍ବା ଲମ୍ବା କୋଷ ଗୁଡ଼ିକ ଅଛନ୍ତି ଏବଂ କୋଷ ଗୁଡ଼ିକ ବହୁତ ଜାକିଜୁକି ହେଇକି ଅଛନ୍ତି। ଦିଟା କୋଷ ଭିତରେ ଆଦୌ ସ୍ଥାନ ନାହିଁ। ସେହି ରିଜିଅନକୁ କୁହାଯାଏ ପାଲିସାଡେ ପାରେନକାଇମା। ପିଲେ, ମନେ ପଡୁଛି, ନାଇନ୍ଥରେ ଆମେ ପଢିଥିଲେ ତିନି ପ୍ରକାର ଟିସ୍ୟୁ ଥାଏ, ପାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା। ଇଏ ହଉଛି ଗୋଟେ ପ୍ରକାର ପାରେନକାଇମା, ଯାହାକୁ ପାଲିସାଡେ ପାରେନକାଇମା ବୋଲି କୁହାଯାଏ। ଠିକ ତା ତଳ ଯୋଉ ବ୍ଲୁ କଲରରେ ଯୋଉ କୋଷ ଗୁଡା ଦେଖାଯାଇଛି, ତମେ ଦେଖିପାରୁଥିବ ପିଲେ, ଏ କୋଷ ଗୁଡ଼ିକ ବହୁତ ଜାକିଜୁକି ହେଇକି ଅଛନ୍ତି, ଅର୍ଥ ଦିଟା କୋଷ ଭିତରେ ଜମା ଅନ୍ତଃକୋଷୀୟ ସ୍ଥାନ ନାହିଁ। ମାତ୍ର ଏଠି ଦୁଇଟି କୋଷ ମଧ୍ୟରେ ବହୁତ ଅନ୍ତଃକୋଷୀୟ ସ୍ଥାନ ରହିଅଛି। ଏଇ ସବୁ ହଉଛି ଅନ୍ତଃକୋଷୀୟ ସ୍ଥାନ। ତ ଏଇ ରିଜିଅନଟାକୁ, ଏଇ ଅଂଶଟାକୁ କୁହାଯାଏ ସ୍ପଞ୍ଜି ପାରେନକାଇମା। ସ୍ପଞ୍ଜି ପାରେନକାଇମା। ପିଲେ, ସ୍ପଞ୍ଜି ପାରେନକାଇମା ତା ନାଁ ଏଥିପାଇଁ ହେଇଛି, ତମେ ଯଦି ସ୍ପଞ୍ଜ ଦେଖିଥିବ ତାଦେହରେ ବହୁତ ଗୁଡାଏ ଛିଦ୍ର ଥାଏ, ଫାଙ୍କା ସ୍ଥାନ ଥାଏ। ଠିକ ସେମିତି ଏଠି ବହୁତ ଗୁଡାଏ ଫାଙ୍କା ସ୍ଥାନ ଥିବାରୁ ତା ନାଁ ହେଇଛି ସ୍ପଞ୍ଜି ପାରେନକାଇମା। ଏଇ ଯୋଉ ସ୍ପଞ୍ଜି ପାରେନକାଇମା ହଉ କିମ୍ବା ପାଲିସାଡେ ପାରେନକାଇମା ହଉ, ତମେ ଦେଖୁଛ ତା ଦେହରେ ଗୁଡାଏ ଡଟ୍ ମୁଁ ଦେଇଛି ୟେଲୋ କଲର। ଏଇ ଯୋଉ ଡଟ୍ ଗୁଡାକ ହଉଛି କଣ ନା, ୟା ଭିତରେ ଗୋଟେ ଅଙ୍ଗିକା ଅଛି। ସେ ନାଁ ହଉଛି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ମନେ ପକାଅ ପିଲେ, ନବମରେ ପଢିଥିଲ। ତାହେଲେ ଏଇ ହରିତ ଲବକକୁ ଯଦି ମୁଁ ଆହୁରି ବର୍ଦ୍ଧିତ କରି ମାଇକ୍ରୋସ୍କୋପରେ ଦେଖିବି, ତାହେଲେ ସେ ମତେ ଏମିତି ଦେଖାଯିବ। ଆମେ ପଢିଛେ ବି ଯେ ହରିତ ଲବକର କେମିତି ଆକାର ବା ପ୍ରକାର ଥାଏ। ଦେଖ ପିଲେ, ଆଉ ଥରେ ମନେ ପକେଇ ଦଉଛି। ହରିତ ଲବକ ଗୋଟେ ଦୁଇ ଆବରଣ ବିଶିଷ୍ଟ ଅଙ୍ଗିକା, ତାମାନେ ତାର ଗୋଟେ ବାହ୍ୟ ଆବରଣ ଅଛି ଆଉ ଗୋଟେ ଅନ୍ତ ଆବରଣ ଅଛି। ସେଇ ଦିଟା ଆବରଣ ଭିତରେ ଗୋଟେ ଅର୍ଦ୍ଧ ତରଳ ପଦାର୍ଥ ଅଛି ପିଲେ, ତମେ ଦେଖିଦିଅ। ଏଇ ଯୋଉ ରିଜିଅନ ଗୁଡା ହଉଛି ଅର୍ଦ୍ଧ ତରଳ ପଦାର୍ଥରେ ଭର୍ତ୍ତି ହେଇଛି, ଆକୁ କୁହାଯାଏ ଷ୍ଟ୍ରୋମା। ଆକୁ କୁହାଯାଏ ଷ୍ଟ୍ରୋମା। ଷ୍ଟ୍ରୋମା ହଉଛି ପ୍ଲାଷ୍ଟିଡ ବା କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ଅର୍ଦ୍ଧ ତରଳ ପଦାର୍ଥ। ସେଇ ଷ୍ଟ୍ରୋମା ଭିତରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଚେପ୍ଟା ଟଙ୍କା ଆକୃତିର ଥାକ ଅଛି ପିଲେ, ଚେପ୍ଟା ଟଙ୍କା ଆକୃତିର ଥାକ ଅଛି। ସେ ଥାକକୁ ଗ୍ରାନା ବୋଲି କୁହାଯାଏ। ଏବଂ ସେ ପ୍ରତ୍ୟେକ ଚେପ୍ଟା ଆକୃତି, ମନେକର ଏଇ ଗୋଟିଏ ହଉଛି, ଇଏ ହଉଛି ଗୋଟେ ଚେପ୍ଟା ଆକୃତିର ଟଙ୍କା, ଇଏ ହଉଛି ଗୋଟେ ଚେପ୍ଟା ଆକୃତିର ଟଙ୍କା, ଇଏ ହଉଛି ଗୋଟେ ଚେପ୍ଟା ଆକୃତିର ଟଙ୍କା। ଏଇ ଚେପ୍ଟା ଆକୃତିର ଟଙ୍କାକୁ କୁହାଯାଏ ଥାଇଲାକଏଡ। ତାହେଲେ ଆମେ କହିପାରିବା ଯେ ଯୋଉ ଚେପ୍ଟା ଆକୃତିର ଟଙ୍କା ବା ଚେପ୍ଟା ଆକୃତିର ଥଳି ଅଛି ତାକୁ ଥାଇଲାକଏଡ କୁହାଯାଏ ଏବଂ ଥାଇଲାକଏଡର ଥାକକୁ ଗ୍ରାନା ବୋଲି କୁହାଯାଏ। ଇଏ ଗୋଟେ ଗ୍ରାନା, ଇଏ ଟୋଟାଲଟା ଆଉ ଗୋଟେ ଗ୍ରାନା, ଇଏ ଆଉ ଗୋଟେ ଗ୍ରାନା। ଗୋଟେ ଗ୍ରାନା ଆଉ ଗୋଟେ ଗ୍ରାନା ସହିତ ଜଏଣ୍ଟ ହେଇଛି ପିଲେ, ଯାହା ଦ୍ୱାରା ଜଏଣ୍ଟ ହେଇଛି ସିଏ ବି ଗୋଟେ ଥାଇଲାକଏଡ। ତାକୁ ଇଣ୍ଟରଗ୍ରାନାଲ ଥାଇଲାକଏଡ ବୋଲି କୁହାଯାଏ। ଇଣ୍ଟର ମାନେ ହଉଛି ଦିଟା ଅଲଗା ଅଲଗା, ଗ୍ରାନାଲ ମାନେ ହଉଛି ଗ୍ରାନା ମଧ୍ୟରେ। ତ ଦିଟା ଗ୍ରାନାକୁ ଜଏଣ୍ଟ କରୁଥିବା ଥାଇଲାକଏଡ କୁ କୁହାଯାଏ ଇଣ୍ଟରଗ୍ରାନାଲ ଥାଇଲାକଏଡ। ସେ ଥାଇଲାକଏଡଟା ଟିକେ ଲମ୍ବା ହେଇଯାଇଛି, କାରଣ ତାକୁ ଦି ଜଣଙ୍କୁ ଜଏଣ୍ଟ କରିବାର ଅଛି। ବୁଝିଲା ପିଲେ? ତାହେଲେ ଆମେ ହରିତ ଲବକର ଷ୍ଟ୍ରକ୍ଚର ବୁଝିଲେ, ହରିତ ଲବକ ଭିତରେ କଣ କଣ ଅଛି। ମୁଁ ଯଦି ଗୋଟିଏ ହରିତ ଲବକ ବା ହରିତ ଲବକ ଭିତରେ ଥିବା ଗୋଟିଏ ଥାଇଲାକଏଡକୁ ଆଣିବି, ସପୋଜ ଏଇଟା ହଉଛି ଗୋଟେ ଥାଇଲାକଏଡ, ଏଇଠୁ ବୁଝ ପିଲେ, ଏଇ ଥାଇଲାକଏଡର ଏଇଟା ହଉଛି ତାର ଝିଲ୍ଲି ବା ବାହ୍ୟ ଆବରଣ। ତ ଏଇଟା ହଉଛି କଣ ନା ଝିଲ୍ଲି। ଆ ଭିତରେ ଯୋଉ ଫାଙ୍କା ସ୍ଥାନଟା ରହିଲା ପିଲେ, ତାକୁ ଲ୍ୟୁମେନ ବୋଲି କୁହାଯାଏ। ତାକୁ କୁହାଯାଏ ଲ୍ୟୁମେନ ବା ଲ୍ୟୁମେନ ମାନେ ହଉଛି ଗୋଟେ ଫାଙ୍କା ଜାଗା। ତ ତା ଭିତରେ ଯୋଉ ଫାଙ୍କା ଜାଗା ରହିଲା ତାକୁ ଲ୍ୟୁମେନ ବୋଲି କୁହାଗଲା। ସପୋଜ ମୁଁ ସେଇ ଝିଲ୍ଲିର ଏତିକି ଅଂଶକୁ କାଟିକି ତମକୁ ପିଲେ ଏଇଠି ଦେଖେଇଛି, ବୁଝିଲା? ଏଇଟା ହଉଛି ଥାଇଲାକଏଡ ଝିଲ୍ଲିର ପରିବର୍ଦ୍ଧିତ ଅଂଶ। ଥାଇଲାକଏଡ ଝିଲ୍ଲି ଯୋଉଟା ଆମକୁ ଗୋଟେ ଗାର ଭଳିଆ ଦେଖାଯାଉଛି, ଗୋଟେ ସରୁ ଗାର ଭଳିଆ, ଏତିକି ଅଂଶକୁ କାଟିକି ଦେଖେଇଲେ ସେ କେମିତି ଦେଖାଯିବ? ଏମିତି ଦେଖାଯିବ। ଏଇଟାକୁ ବଡ କରି ଦେଖିଲେ ସେଟା ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ମତେ ଦେଖାଯିବ। ତାହେଲେ ଏଠି କଣ କଣ ଅଛି କି ନାହିଁ, ଏହାର ଷ୍ଟ୍ରକ୍ଚର ବିଷୟରେ ତମର ବେଶୀ କିଛି ନାହିଁ ବହିରେ, କିନ୍ତୁ ତମକୁ ବୁଝିବାକୁ ପଡିବ, ନହେଲେ ପାଠ ଯେତେବେଳେ ତମେ ବହିରେ ରିଡିଂ ମାରିବ ସେତେବେଳେ ବୁଝିବାକୁ କଷ୍ଟ ହବ ତମକୁ। ଦେଖ ତମେ ଦେଖୁଛ ଏଇଭଳିଆ ଗୁଡ଼ିଏ ଷ୍ଟ୍ରକ୍ଚର ଅଛି, ଗୋଟେ ଗୋଲ ହେଇଛି, ତା ଦେହରେ ଦିଟା ବାଡି ଧରିଛି, ୟାକୁ ଫସ୍ଫୋଲିପିଡ ବୋଲି କୁହାଯାଏ। କଣ କୁହାଗଲା? ଫସ୍ଫୋଲିପିଡ। ପିଲେ, ଫସ୍ଫୋ ମାନେ ହେଲା ଫସଫେଟ, ଲିପିଡ ମାନେ ହେଲା ସ୍ନେହସାର। ସ୍ନେହସାର ସହିତ ଫସଫେଟର ମିଶ୍ରଣ ଘଟି ତିଆରି ହେଲା ଫସ୍ଫୋଲିପିଡ। ଏଇ ଫସ୍ଫୋଲିପିଡର ଏଇଟା ହଉଛି ଗୋଟେ ଲେୟାର, ଏଇଟା ହଉଛି ଆଉ ଗୋଟେ ଲେୟାର, ସେଥିପାଇଁ ଆକୁ କୁହାଯାଏ ଫସ୍ଫୋଲିପିଡ ବାଇ ଲେୟାର। ବାଇ ମାନେ ହେଲା ଦିଟା। ତାହେଲେ ଆମକୁ ଯୋଉଟା ଗୋଟେ ଗାର ଭଳିଆ ଦେଖାଯାଉଛି ଝିଲ୍ଲିଟା, ସେ ଝିଲ୍ଲିଟା ଆକ୍ଚୁଆଲି କେମିତି ଅଛି ନା ଦିଟା ସ୍ତର ହେଇକି ଅଛି। ପିଲେ, କେବଳ ଯେ ଥାଇଲାକଏଡର ଝିଲ୍ଲିଟା ଏମିତି ସଜେଇ ହେଇଛି ନୁହେଁ, ଉଦ୍ଭିଦର ପ୍ରତ୍ୟେକ କୋଷର କୋଷ ଝିଲ୍ଲି ଏମିତି ସଜେଇ ହେଇଛନ୍ତି, ମନୁଷ୍ୟର ପ୍ରତ୍ୟେକ କୋଷର କୋଷ ଝିଲ୍ଲି ଏମିତି ସଜେଇ ହେଇଛନ୍ତି, ଦୁନିଆରେ ଯେତେ ପ୍ରାଣୀ ଯେତେ ଉଦ୍ଭିଦ ଅଛନ୍ତି ସମସ୍ତଙ୍କର କୋଷ ଝିଲ୍ଲି ମଧ୍ୟ ଠିକ ଏଇ ଭାବେ ଦୁଇଟି ସ୍ତର ହେଇକି ଅଛନ୍ତି। ବୁଝିଲା ପିଲେ? ଆଚ୍ଛା, ସେ ସ୍ତର ଭିତରେ ଆମେ ଦେଖୁଛେ ଦିଟା ବଡ ବଡ ରିଜିଅନ ବା ବଡ ବଡ ଅଂଶ। ଆ ଭିତରେ କଣ ଅଛି ନା ଆ ଭିତରେ କ୍ଲୋରୋଫିଲ ଅଛି। ଆ ଭିତରେ ଅଛି କ୍ଲୋରୋଫିଲ। କ୍ଲୋରୋଫିଲ ଆ ଭିତରେ ସଜେଇ ହେଇକି ଅଛି। କ୍ଲୋରୋଫିଲ ହଉଛି କଣ? ବର୍ଣ୍ଣକଣା, ଯାହାକୁ ହରିତ କଣା ବୋଲି କୁହାଯାଏ। ଏବଂ ଅନେକ ଗୁଡ଼ିଏ ପୃଷ୍ଟିସାର କଣିକା ଅଛନ୍ତି। ଏଗୁଡା ହେଲା ପୃଷ୍ଟିସାର କଣିକା।
ବୁଝିଗଲା ପିଲେ? ତାର ପୃଷ୍ଟିସାରର କାମ କଣ ଆମେ ଆଗକୁ ପଢିବା। ଏଠି ଯୋଉ କ୍ଲୋରୋଫିଲ୍ ଅଛନ୍ତି ତାର କାମ କଣ ମଧ୍ୟ ଆଗକୁ ଆଲୋକ ପ୍ରକ୍ରିୟା ପଢାଇଲା ବେଳେ ପଢିବା। ତାହେଲେ ପିଲେ, ଆମେ ସବୁ ଦେଖିଦେଲେ। ଏବେ ଆମେ ଦେଖିବା ଯୋଉ କଥା ଆରମ୍ଭ କରିଥିଲେ ଯେ ଆଧାର କିଏ ଆଉ ସଂସ୍ଥା କିଏ। ନା ଆଧାର ପିଲେ ପତ୍ର। କୋଉଠି ହବ ଆଲୋକ ଶ୍ଳେଷଣ? ନା ପିଲେ, ପତ୍ରରେ ହବ, କାରଣ ପତ୍ରରେ ହରିତ ଲବକ ଅଛି। ସଂସ୍ଥା କିଏ, କିଏ କିଏ କରିବେ? ନା ପିଲେ, ଆମେ କହିଲେ ଷ୍ଟ୍ରୋମା ଅଛି ନା ନାହିଁ? ଏଇ ଷ୍ଟ୍ରୋମାରେ ବିଭିନ୍ନ ପ୍ରକାର ଏନଜାଇମ୍ ଅଛନ୍ତି, ଯୋଉ ଏନଜାଇମ୍ ଆମକୁ ଅନ୍ଧକାର ପ୍ରକ୍ରିୟାରେ ସାହାଯ୍ୟ କରିବେ। ଆମେ ଆଗକୁ ପଢିବା ଆଲୋକ ଶ୍ଳେଷଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ଅର୍ଥ ଅନ୍ଧକାର ପ୍ରକ୍ରିୟାରେ ସାହାଯ୍ୟ କଲେ ମାନେ ଆଲୋକ ଶ୍ଳେଷଣରେ ବି ସାହାଯ୍ୟ କଲେ। ତା ମାନେ ଷ୍ଟ୍ରୋମାରେ ଏନଜାଇମ୍ ଅଛନ୍ତି, ଯୋଉ ଏନଜାଇମ୍ ମତେ ଆଲୋକ ଶ୍ଳେଷଣରେ ସାହାଯ୍ୟ କରିବ। ତା ମାନେ ଇଏ ସାହାଯ୍ୟ କଲା। ଆମେ କହିଥିଲେ ସଂସ୍ଥା କାହାକୁ କହିବା? ନା ଯୋଉମାନଙ୍କ ଦ୍ୱାରା ଆମେ ଗୋଟେ କାର୍ଯ୍ୟ ସମ୍ପାଦିତ କରିବା। ଏଠି କାର୍ଯ୍ୟ ହଉଛି ଆଲୋକ ଶ୍ଳେଷଣ। ତାହେଲେ ଆଲୋକ ଶ୍ଳେଷଣ କରିବା ପାଇଁ ମତେ ଷ୍ଟ୍ରୋମାରେ ଥିବା ଏନଜାଇମ୍ ମାନେ ସାହାଯ୍ୟ କଲେ। ତାହେଲେ ପ୍ରଥମ ସଂସ୍ଥାର ଅନ୍ତର୍ଭୁକ୍ତ କିଏ ହେଲା? ଷ୍ଟ୍ରୋମା ହେଲା। ଆଉ କିଏ ହବ? ନା ଏଇ ଯୋଉ ଥାଇଲାକଏଡ ହେଲା ପିଲେ, ଏଇ ଥାଇଲାକଏଡର ଝିଲ୍ଲିରେ ଅନେକ ଗୁଡ଼ିଏ ପ୍ରୋଟିନ ଅଛନ୍ତି ବା କ୍ଲୋରୋଫିଲ୍ ଅଛନ୍ତି। ସେ କ୍ଲୋରୋଫିଲ୍ ଏବଂ ପ୍ରୋଟିନ ମଧ୍ୟ ମତେ ଆଲୋକ ଶ୍ଳେଷଣରେ ସାହାଯ୍ୟ କରିବେ। ତାହେଲେ ଆଲୋକ ଶ୍ଳେଷଣ ସଂସ୍ଥା କିଏ? ନା ଆଲୋକ ଶ୍ଳେଷଣ ସଂସ୍ଥା ହଉଛି ଥାଇଲାକଏଡ ପ୍ଲସ୍ ଷ୍ଟ୍ରୋମା। ଇଏ ଦିଟା ମିଶିକି କଣ ତିଆରି କଲେ? ନା ଏ ଦିଟା ମିଶି ତିଆରି କଲେ ଆଲୋକ ଶ୍ଳେଷଣ ସଂସ୍ଥା। ଆଲୋକ ଶ୍ଳେଷଣ ସଂସ୍ଥା। ବୁଝିହେଲା ପିଲା? ତାହେଲେ ଏଇମାନଙ୍କ ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହବ। କୋଉଠି ସମ୍ପାଦିତ ହବ? ନା ଏଇ ପତ୍ରରେ ସମ୍ପାଦିତ ହବ। ବୁଝିହେଲା? ନେକ୍ସଟ ଭିଡିଓରେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ବନ୍ଧରେ ଡିସ୍କସନ କରିବା। ସେଠି ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ ଦେଖିବା ଏବଂ ସେ କେମିତି ସମ୍ପାଦିତ ହୁଏ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଆଶା କରୁଛି ଏ ଭିଡିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେ ନିଶ୍ଚିନ୍ତ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ଫଳରେ ନୂଆ ନୂଆ ଭିଡିଓ ଆସିଲେ ତା ବିଷୟରେ ତମମାନଙ୍କୁ ଅପଡେଟ୍ ମିଳିଯିବ। ଓକେ,